ନମସ୍କାର, ମୁଁ ସ୍ନିଗ୍ଧା। ଟେନସନ ଦେଲା ଛତିଶଗଡ଼। ଉପର ମୁଣ୍ଡରେ ପ୍ରବଳ ବର୍ଷା, ମଧ୍ୟମ ନୁହେଁ, ମହାନଦୀରେ ମାଡ଼ି ଆସୁଛି ମହାବନ୍ୟା। ଓ ଏପଟେ ବୁଡ଼ିଲା ନୟାଗଡ଼ ଏବଂ ଆଠମଲ୍ଲିକରେ ବ୍ୟାପକ ଅଞ୍ଚଳ। ପୁରୀ ଜିଲ୍ଲା କଣାସରେ ବନ୍ଧ ଭାଙ୍ଗି ରାତି ଅଧରେ ଗାଁରେ ପଶିଲା ନଦୀର ପାଣି। ବୁଡ଼ିଛି ଘରଦ୍ୱାର, ରାସ୍ତାଘାଟ, ପ୍ରଭାବିତ ହୋଇଛି ଜୀବିକା। ଜୀବନ ବଞ୍ଚାଇବା ପାଇଁ ରାଜରାସ୍ତାରେ ବିପନ୍ନ। ସଜାଗ କରିବା ପାଇଁ, ସତର୍କ ଏବଂ କରାଇବା ପାଇଁ ବର୍ତ୍ତମାନ ପ୍ରଶାସନର ନଜର ରହିଛି। ଏନେଇକି ଆରମ୍ଭ କରିବା ନ୍ୟୁଜ୍ 18 ଓଡ଼ିଆର ନନଷ୍ଟପ୍ କଭରେଜ, ମହାନଦୀରେ ମହାବିପଦ। ମହାନଦୀରେ ଆସୁଛି ବଡ଼ ବନ୍ୟା। ଉପକୂଳ ଜିଲ୍ଲା ପାଇଁ ସୃଷ୍ଟି କରିଛି ମହାବିପଦ। କଟକ, ପୁରୀ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ସର୍ବୋଚ୍ଚ ସତର୍କତା। ହୀରାକୁଦ ଡ୍ୟାମ ସହ ତେଲ ଜିରା ସୋରବାଲି ନଦୀରୁ ବନ୍ୟା ଜଳ ବର୍ତ୍ତମାନ ମିଶିବ ମହାନଦୀରେ ଏବଂ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି ପ୍ରାୟ 10.5 ଲକ୍ଷ କ୍ୟୁସେକ ଜଳ। ସମ୍ଭାବ୍ୟ ବନ୍ୟାର ସ୍ଥିତି ମୁକାବିଲା କରିବା ପାଇଁ ତୟାର ହୋଇଯାଇଛନ୍ତି ରାଜ୍ୟ ସରକାର। ଛଅ ଉପକୂଳ ଜିଲ୍ଲାକୁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇ ପଠାଯାଇଛି। ସେପଟେ ଏମ୍ଏସ୍ଏମ୍ଇ ସଚିବ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା, ପଞ୍ଚାୟତରାଜ ସଚିବ ଡିକେ ସିଂଙ୍କୁ କଟକ, ରାଜସ୍ୱ ସଚିବ ବିଷ୍ଣୁପ୍ରସାଦ ସେଠୀଙ୍କୁ ଭଦ୍ରକ, କ୍ରୀଡ଼ା ସଚିବ ବିଶାଲ ଦେବଙ୍କୁ ବାଲେଶ୍ୱର, ଖାଦ୍ୟ ଯୋଗାଣ ସଚିବ ବୀର ବିକ୍ରମ ଯାଦବଙ୍କୁ ଯାଜପୁର ଏବଂ ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। ଏଥିସହ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲଙ୍କୁ ଦିଆଯାଇଛି ପୁରୀ ଦାୟିତ୍ୱ। ଏସବୁ ଅଧିକାରୀମାନେ ବନ୍ୟାଞ୍ଚଳରେ ସ୍ଥାନାନ୍ତରଣ ପ୍ରକ୍ରିୟା, ଉଦ୍ଧାର କାର୍ଯ୍ୟ, ରିଲିଫ ବ୍ୟବସ୍ଥାର କରିବେ ତଦାରଖ। ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ସାଜି ବନ୍ୟା ଏବଂ ବନ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ନେଇ ତିଆରି କରିବେ ବ୍ଲୁ ପ୍ରିଣ୍ଟ। ସେପଟେ ଏହି ଛଅ ଉପକୂଳ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ନଜର ରହିଛି ପ୍ରଶାସନର। କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ। 24 ଘଣ୍ଟାରେ ମୁଣ୍ଡଳିର ମହାନଦୀରେ ବୃଦ୍ଧି ପାଇଛି 1 ଲକ୍ଷ କ୍ୟୁସେକ ଜଳ। ସକାଳ 7ଟା ସୁଦ୍ଧା 9,79,715 କ୍ୟୁସେକ ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ମହାନଦୀ ଉପକୂଳ ଗତିରାଉତ ପାଟଣାରେ ବନ୍ୟା ସ୍ଥିତି ଉପୁଜିଛି। ନରାଜ ଦେଇ କାଠଯୋଡ଼ିକୁ ପଶୁଛି 4,86,471 କ୍ୟୁସେକ ଜଳ। ଆଉ ନରାଜରେ ପଶୁଛି 26 ମିଟର, ବାହାରୁଛି 24.25 ମିଟର ଉଚ୍ଚର ବନ୍ୟା ଜଳ। ସେପଟେ ଜୋବ୍ରାରେ ମହାନଦୀର ବନ୍ୟା ଜଳ ବିପଦ ସଂକେତ ପାଖାପାଖି ରହିଛି। ଜୋବ୍ରାରେ ବିପଦ ସଂକେତ 21.94 ମିଟର ଥିବାବେଳେ ଜଳସ୍ତର 21.90 ମିଟର ରହିଛି। 21.75 ମିଟର ଉଚ୍ଚତାରେ ନିଷ୍କାସିତ ହେଉଛି ବନ୍ୟା ଜଳ। ଜୋବ୍ରା ଦେଇ ମହାନଦୀରେ ପଶୁଛି 4,89,503 କ୍ୟୁସେକ ଜଳ। ଏ ସମ୍ପର୍କରେ ଆଲୋଚନା କରିବା ଏବଂ ସ୍ଥିତି ପରଖିବା ସିଧାସଳଖ ଯିବା। ମୁଣ୍ଡଳି ବ୍ୟାରେଜରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କେମିତି ବର୍ତ୍ତମାନ ମହାନଦୀର ସ୍ଥିତିକୁ ଦେଖୁଛନ୍ତି? ଜଳସ୍ତର କଥା କହିବା, କେମିତି ବର୍ତ୍ତମାନ ରହିଛି ସେଠାକାର ସ୍ଥିତି ଏବଂ ଖବର କଣ ଆସୁଛି, ସୂଚନା କଣ ରହିଛି ଏନେଇକି?
ଦେଖନ୍ତୁ ସ୍ନିଗ୍ଧା, ମୁଣ୍ଡୁଳିରେ ଯଦି ମୁଣ୍ଡୁଳିର ସୂଚନା ଆମେ ଦେବା ପାଇଁ ଚାହିଁବୁ, ମୁଣ୍ଡୁଳିରେ ଜଳସ୍ତର ସ୍ଥିର ରହିଛି। ଆପଣ ଦେଖିପାରୁଛନ୍ତି ପଛରେ ମୁଣ୍ଡୁଳିର ବ୍ୟାରେଜ। ଯାହା ମୁଣ୍ଡୁଳିରେ ରହିଛି ସ୍ଥିତି, ଏଠି ବିପଦ ସଂକେତ 95.25 ଫୁଟ ଥିବାବେଳେ ପାଖାପାଖି 92 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯାହା ବିଭାଗୀୟ ଅଧିକାରୀଙ୍କ ସୂଚନା ରହିଛି, ଯେଉଁ ହୀରାକୁଦରୁ ପାଣି ଆସୁଛି ସେ ଆଉ କିଛି ଘଣ୍ଟା ଭିତରେ ପହଞ୍ଚିବ ଏବଂ ଧୀରେ ଧୀରେ ଯେହେତୁ ଜଳ ନିଷ୍କାସନ ହେଉଛି, ତେଣୁ ସେ ଜଳସ୍ତର ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ରହିଛି ପାଖାପାଖି ସେଇ ଲେଭେଲରେ ରହିବ ଏବଂ ବେଶୀ ବନ୍ୟା ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ ବୋଲି ଯାହା ସୂଚନା ମିଳୁଛି। ତେବେ ଖାସ କରି ଉପର ମୁଣ୍ଡରେ ଯେହେତୁ ବନ୍ୟା ବର୍ଷା ନାହିଁ, ତେଣୁ ତାର ପ୍ରଭାବ ନିହାତି ତଳ ମୁଣ୍ଡରେ ପଡ଼ିବ ଏବଂ ଅଧିକ ଭାବରେ ବନ୍ୟା ଜଳ ଆସିବ ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସ୍ଥିତି ବର୍ତ୍ତମାନ ସୁଦ୍ଧା ସେତେ ଆତଙ୍କିତ ହେବାର କାରଣ ନାହିଁ ବୋଲି ଯାହା ବିଭାଗୀୟ ଅଧିକାରୀ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ପାଖାପାଖି 10 ଲକ୍ଷ କ୍ୟୁସେକ ବନ୍ୟା ଜଳ ମୁଣ୍ଡୁଳି ଦେଇ ପ୍ରବାହିତ ହେଉଛି, ତାର ପ୍ରଭାବ ତଳ ମୁଣ୍ଡରେ ପଡ଼ୁଛି। ଆମେ ଦେଖି ଆସୁଥିଲୁ କଟକର ବିଭିନ୍ନ ତଳିଆ ଅଞ୍ଚଳରେ ଏବେ ବି ଯେଉଁମାନେ ନଈକୂଳରେ ବସବାସ କରୁଛନ୍ତି ସେମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଖାସ କରି ପ୍ରଶାସନ ପକ୍ଷରୁ ବ୍ୟାପକ ମନିଟର କରାଯାଉଛି।
ବିଭିନ୍ନ ସ୍ଥଳ ତଳ ଲେବୁଲରେ ରହିଥିବା ଲୋକମାନଙ୍କର ସ୍ଥିତି କ'ଣ, ସେମାନଙ୍କୁ ସୁରକ୍ଷିତ ଜାଗାକୁ କିଭଳି ନେବାକୁ ଉଦ୍ୟମ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ତେଣୁ ମୋଟ ଉପରେ ଆମେ କହିବା ପ୍ରଶାସନ ସଜାଗ ଅଛି। ହୁଏତ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ସେତେ ଆତଙ୍କିତ ହେବାର କାରଣ ନାହିଁ, ଯାହା ବିଭାଗୀୟ ଅଧିକାରୀ ସୂଚନା ଦେଉଛନ୍ତି। ସ୍ନିଗ୍ଧା।
ମନୋଜ, ତଳିଆ ଅଞ୍ଚଳ ଲୋକଙ୍କର କେମିତି ସେମାନଙ୍କୁ ସତର୍କ କରାଯାଉଛି? ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ପ୍ରଶାସନ ନଜର ସେମାନଙ୍କ ଉପରେ କେମିତି ଅଛି?
ଦେଖନ୍ତୁ ସ୍ନିଗ୍ଧା, ବନ୍ୟା ମହାନଦୀରେ ହେଉଛି ପ୍ରତିବର୍ଷ ଏକ ନିୟମିତ ଭାବେ ଆମେ କହିପାରିବା କି ଯେତେବେଳେ ଉପରମୁଣ୍ଡରେ ପ୍ରବଳ ବର୍ଷା ହୁଏ ତାର ପ୍ରଭାବ ମହାନଦୀରେ ପଡ଼େ ଏବଂ ବନ୍ୟା ଜଳ ଅଧିକ ହୋଇଥାଏ। ଏ ବର୍ଷ ମଧ୍ୟ ସେଇ ଢଙ୍ଗରେ ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ରହିଛି, ବର୍ଷା ହେଇଥିଲା, ତେଣୁ ତାର ପ୍ରଭାବ ମହାନଦୀରେ ଅନୁଭୂତ ହେଇଛି। କିନ୍ତୁ ଆମେ ଦେଖି ଆସୁଥିଲୁ ଖାସ କରି କଟକ ଜିଲ୍ଲାର ଏକାଧିକ ଅଞ୍ଚଳରେ, କଟକ ଜିଲ୍ଲାର ଯେହେତୁ ମହାନଦୀର ଅବବାହିକାରେ ଥିବା ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ଗାଁ, ବିଭିନ୍ନ ପଞ୍ଚାୟତରେ କେତେଟା ଗାଁରେ ବାଙ୍କିଠାରୁ ଆରମ୍ଭ କରି ଏକାଧିକ ଗାଁରେ ବନ୍ୟାଜଳ ପ୍ରବେଶ କରିଛି, କେତେଟା ଜାଗାରେ ଘାଇ ଭାଙ୍ଗିଛି, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। କିନ୍ତୁ ବନ୍ୟାଜଳ ଆସିବା ପରେ ହୁଏତ ସ୍ପଷ୍ଟ ହେଇପାରେ କ'ଣ ରହିଛି ତାର ପ୍ରଭାବ, ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ। କାରଣ ବିଭାଗୀୟ ଅଧିକାରୀମାନେ ଯେଉଁମାନେ ମୁଣ୍ଡୁଳି ବ୍ୟାରେଜରେ ଅଛନ୍ତି ସେମାନେ ସେ ସ୍ଥିତିକୁ ପରଖୁଛନ୍ତି ଏବଂ ଆ ବାବଦରେ ଅପଡେଟ୍ ମଧ୍ୟ ସୂଚନା ଦେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ସେଭଳି କ୍ଷୟକ୍ଷତିର ସୂଚନା ନାହିଁ ଏବଂ ବନ୍ୟାଜଳ ଯେଉଁ ଆସୁଛି, ଖଇରମାଳରୁ କିଛି ବନ୍ୟାଜଳ ଆସିସାରିଛି ଏବଂ ହୀରାକୁଦରୁ ଆସୁଥିବା ବନ୍ୟାଜଳ ଆଉ କିଛି ସମୟ ପରେ ପ୍ରବାହିତ ହେବ, ହୁଏତ ତାର ପ୍ରଭାବ ସେଥିରେ ଅନୁଭୂତ ନ ହୋଇପାରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବର୍ତ୍ତମାନ ଏଇଟା ପ୍ରାରମ୍ଭିକ ଆକଳନ ବୋଲି କହିପାରିବା। ବନ୍ୟାଜଳ ଅତିକ୍ରମ କଲା ପରେ ହୁଏତ ସ୍ଥିତି ସ୍ପଷ୍ଟ ହୋଇପାରେ। ସ୍ନିଗ୍ଧା।
ଧନ୍ୟବାଦ। ମୁଣ୍ଡଳି ବ୍ୟାରେଜରେ ଥିଲେ ଆମ ପ୍ରତିନିଧି ମନୋଜ ଜେନା। କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଚିତ୍ର କଣ ଆସୁଛି, ମହାନଦୀରେ କେତେ ଜଳସ୍ତର ବର୍ତ୍ତମାନ ରହିଛି ଏବଂ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କଣ କରାଯାଇଛି ସେ ବାବଦରେ ସବିଶେଷ ତଥ୍ୟ ଏବଂ ଅବଗତ କରାଉଥିଲେ ଆମ ପ୍ରତିନିଧି। ଧନ୍ୟବାଦ ମନୋଜ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମ ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ହୀରାକୁଦର 46ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବାମ ପାଖର 31ଟି ଏବଂ ଡାହାଣ ପାଖର 15ଟି ଗେଟ୍ ଖୋଲା ରହିଛି। ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 627.89 ଫୁଟ। ପ୍ରତି ସେକେଣ୍ଡରେ ପଶୁଛି 8,40,889 ଘନଫୁଟ ଜଳ। ପ୍ରତି ସେକେଣ୍ଡରେ ବାହାରୁଛି 7,64,649 ଘନଫୁଟ ଜଳ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେସ୍ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତ୍ରିବିକ୍ରମ, ହୀରାକୁଦରେ ବର୍ତ୍ତମାନ ସ୍ଥିତିକୁ କେତେ ଦେଖୁଛନ୍ତି, ଜଳପତନକୁ କେମିତି ଦେଖୁଛନ୍ତି ଏବଂ ବର୍ଷା ଉପର ମୁଣ୍ଡରେ କୁ ସେ ସ୍ଥିତି ବାବଦରେ କଣ ଅବଗତ କରାଉଛନ୍ତି ଏବଂ ଯଦିଓ 46ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି, କଣ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଏନେଇକି ସୂଚନା ମିଳିଲାଣି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ସମ୍ବଲପୁରରୁ ସୁବର୍ଣ୍ଣପୁର ସଂଯୋଗ କରୁଥିବା ରାସ୍ତା, ଯାହାକି ଧନୁପାଲି ଛକରୁ ଧମା ଦେଇଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଯେହେତୁ 46ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି ହୀରାକୁଦ ଡ୍ୟାମ୍ର ବାମ ପାର୍ଶ୍ୱ ସ୍ପିଲୱେରୁ 31ଟି ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେରୁ 15ଟି, ସମୁଦାୟ 46ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ତାର ପ୍ରଭାବରେ ମାଳତୀ ନଦୀର ପାଣି ମହାନଦୀ ଭିତରକୁ ପ୍ରବେଶ କରିପାରୁନାହିଁ ଏବଂ ତାର ବ୍ୟାକ୍ ୱାଟର ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଇ ମୁଖ୍ୟ ରାସ୍ତା ଉପରେ ଭରି ରହିଛି, ଜମି ରହିଛି ପାଣି ଏବଂ ରାସ୍ତାକୁ ବନ୍ଦ କରିଦିଆଯାଇଛି। ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ, ଏବେ 627 ଅତିକ୍ରମ କରି 628 ପାଖାପାଖି ରହିଛି, ଆଉ 2 ଫୁଟ ହାତରେ ରହିଛି କର୍ତ୍ତୃପକ୍ଷଙ୍କର। କିନ୍ତୁ ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହେଲା, ଅଧିକ ଜଳ ପ୍ରବାହିତ ହେଲା ମହାନଦୀ ଜଳଭଣ୍ଡାରକୁ, ହୀରାକୁଦ ଜଳଭଣ୍ଡାର, ତାହେଲେ ହୁଏତ ଗେଟ୍ ଖୋଲିବାକୁ ପଡ଼ିପାରେ। ଆମେ ସିଧାସଳଖ ପ୍ରତିକ୍ରିୟା ନାହିଁ। କେନ୍ ରାସ୍ତା ଏଇଟା?
ଏଇଟା ଧନୁପାଲିରୁ ସୋନପୁର ଲାଇନ୍ ଏଇଟା।
ହଁ, ଏଇଟା କାଣା, ଏଇଟା କାଲିନୁ ବନ୍ଦ ଅଛି?
ହଁ, କାଲିଠାରୁ ବନ୍ଦ।
ଏଟା କେନୁ ପାଣି ଏଇଟା ଆସୁଛି?
ପରଦିନ ଗୁଣେରପୁର ବ୍ରିଜ ଉପରେ ପରଦିନ ପାଣି ଥିଲା, ଆଜି ଆଉ ଟିକେ ଏଇ ରୋଡ଼ ବି ଆଉ ଡିସକନେକ୍ଟ ହେଇଯାଇଛି।
ଟୋଟାଲ ପାଣି ଲାଗି ବନ୍ଦ ଅଛି?
ହଁ, ପୁରା ବନ୍ଦ ଅଛି।
ଦେଖନ୍ତୁ, ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଏବଂ ଯଦିଓ ବିକଳ୍ପ ରାସ୍ତା ରହିଛି, ମାନେଶ୍ୱର ପଟେ ଯାଇପାରିବେ, କିନ୍ତୁ ଏପଟେ ଗୁଣ୍ଡେରପୁରର ବ୍ରିଜ ଉପରେ ମଧ୍ୟ ପାଣି ବହୁଛି, ତେଣୁ ଏପଟ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯାହାକି ମହାନଦୀ ପୂର୍ଣ୍ଣଗର୍ଭା ମହାନଦୀ ହୋଇଥିବାରୁ ଏବେ ମାଳତୀ ନଦୀର ପାଣି ମହାନଦୀ ଭିତରକୁ ପ୍ରବେଶ କରିପାରୁନାହିଁ, ଯାହାର ପ୍ରଭାବରେ ଏପଟେ ବ୍ୟାକ୍ ୱାଟର ଆସିଛି ଏବଂ ରାସ୍ତା ଉପରେ ଭିଡ଼ ବି ଲୋକଙ୍କର ଜମିଛି। ଯେଉଁମାନେ ଜାଣୁଛନ୍ତି ସେମାନେ ଅଲଗା ରୁଟ୍ ଦେଇ ଯାଉଛନ୍ତି। ତେବେ ଆଜ୍ଞା, ଆପଣ କେନକେ ଯିବାର ଥିଲା କାଣା? ଦେଖନ୍ତୁ ଆଜ୍ଞା, କେନକେ ଯିବାର ଲାଗି ବାହାରିଥିଲେ?
ଆଉ ଧମା ଯିବା ବାହାରିଲୁ।
ହଁ, ଏଇଟା ଗାଡ଼ି ମଟର ବନ୍ଦ ହେଇଯାଇଛି।
ହଁ, ଏଇଟା ବନ୍ଦ ଅଛି ପରା, ସେ ଧନୁପାଲି ପଟେ ବୁଲିକିରି ଯିବାକୁ ପଡ଼ୁଛି।
ହଁ, ଏଠି ପାଣି ରହିଯାଇଛି।
ଧନୁପାଲି ମାନସ। ହଁ, ବହୁତ ପାଣି କାଲିଠୁ ହେଲା, କାଲି ସକାଳ 12ଟାରୁ।
ଏଇଟା ବ୍ୟାକ୍ ୱାଟର ଏପଟେ ପଳେଇ ଆସିଛି ନାଇଁ କି ମହାନଦୀର ମାନେ?
ହ୍ୟାଲୋ। ପୁରା ହଁ, ବାହାର ପାଣି ସେପଟେ ପାଣି ପାର ହେଇପାରୁନି, ମାଲତୀ ଜୋର ଏପଟୁ ପାଣି ଭରି ଯାଇଛି ଏପର୍ଯ୍ୟନ୍ତ ଆଉ।
ଦେଖନ୍ତୁ ସ୍ନିଗ୍ଧା, 46ଟି ଗେଟ୍ ଖୋଲାଯାଇଛି। 2014 ମସିହାରେ 50ଟି ଗେଟ୍ ଖୋଲାଯାଇଥିଲା। 2011 ମସିହାରେ ମଧ୍ୟ 59ଟି ଗେଟ୍ ଖୋଲାଯାଇଥିଲା ଏବଂ ପୂର୍ବରୁ 88ଟି ଗେଟ୍ ଖୋଲାଯିବାର ମଧ୍ୟ ନଜିର ରହିଛି। ହୀରାକୁଦ ଡ୍ୟାମ୍ର ସବୁଠାରୁ ଅଧିକ 88ଟି ଗେଟ୍ ମଧ୍ୟ ପୂର୍ବରୁ ଖୋଲାଯାଇଥିଲା। ତେବେ ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ରହିଛି ଏବଂ ଏବେ 628 ପାଖାପାଖି ଆସି ପହଞ୍ଚିଗଲାଣି, ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ଅଧିକରୁ ଅଧିକ ଗେଟ୍ ଖୋଲୁଛନ୍ତି। ଆମେ ସିଧାସଳଖ ଦେଖାଇବାକୁ ଚାହିଁବା, ଦେଖିପାରୁଥିବେ କେମିତି ରାସ୍ତା ଉପରେ ପାଣି ରହିଛି।
ତ୍ରିବିକ୍ରମ, ଆଗକୁ ସ୍ଲୁଇସ୍ ଗେଟ୍ ଆଉ ଗୋଟିଏ ଖେଳ ଆଉ କିଛି ସ୍ଲୁଇସ୍ ଗେଟ୍ ଖୋଲାଯିବାର କୌଣସି ସୂଚନା ବର୍ତ୍ତମାନ ଦିଆଯାଉଛି କି?
ଦେଖନ୍ତୁ, ଯଦି ଉପର ମୁଣ୍ଡର ଜଳ ପ୍ରବେଶକୁ ଆକଳନ କରି ହିଁ ଏବଂ ତଳ ଅଞ୍ଚଳର ସ୍ଥିତି ଦେଖି ହିଁ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିଥାଏ। ତେବେ ଗତକାଲିର ଇନଫ୍ଲୋ, ଗତକାଲିର ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଥିବା ଜଳର ପରିମାଣ ଏବଂ ଆଜି ଭିତରେ ଟିକେ କମିଛି। ତେଣୁ ବନ୍ଧ କର୍ତ୍ତୃପକ୍ଷ ଯଦି ସେମିତି କିଛି ବିଚାର କରନ୍ତି ଏବଂ ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ପାଖାପାଖି ପାଣି ପହଞ୍ଚିଛି, ତାପରେ ହୁଏତ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଥିଲା କି କ୍ରେଷ୍ଟ ଗେଟ୍ ଖୋଲିବା ପାଇଁ ଚିନ୍ତା କରାଯାଉଛି, ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା ଆଉ 2 ଫୁଟ ଯେହେତୁ ତାଙ୍କ ପାଖରେ ରହୁଛି, 2 ଫୁଟରୁ ଅଧିକ ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ତେଣୁ ଆକଳନ କରାଯାଉଛି ହୁଏତ ଏହାପରେ ଘୋଷଣା କରାଯିବ। କିନ୍ତୁ ଉଦ୍ବୃତ୍ତ ଜଳ ନିଷ୍କାସନ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ନଜର ରଖିଥାନ୍ତୁ ଆପଣ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଫେରିବୁ ଆପଣଙ୍କ ପାଖକୁ। ଏଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ବର୍ତ୍ତମାନ ହୀରାକୁଦରେ ଯଦିଓ 46ଟି ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯଦି ବର୍ଷା ଅଧିକ ହୁଏ ବା ଜଳଧାରଣ କ୍ଷମତାରୁ ଅଧିକ ହୀରାକୁଦ ଡ୍ୟାମରେ ବର୍ଷା ଜଳ ବା ପାଣି ରୁହେ, ତେବେ ପରବର୍ତ୍ତୀ ସମୟରେ ଆଉ ଗେଟ୍ ମଧ୍ୟ ଖୋଲାଯିବା ନେଇକି ମଧ୍ୟ ସୂଚନା ଦିଆଯାଇପାରେ। ଏଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପାଣି ଘେରରେ ଖୋର୍ଦ୍ଧା ଜିଲ୍ଲାର ମସାଣିଆ, ରାୟପୁର ଏବଂ ଧବଳପୁର। ଧୀରେ ଧୀରେ ବଢୁଛି ବନ୍ୟା ଜଳ ଏବଂ ବନ୍ୟା ଜଳ ବଢିବା ପରେ ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ରହିଛି। ଲୋକଙ୍କର ଦୁର୍ଦ୍ଦଶା ବି ବଢୁଛି। ଚାଷ ଜମିରେ ଲହଡି ମାରୁଛି ବନ୍ୟା ଜଳ ଏବଂ ଗାଁ ଦାଣ୍ଡ ଏବଂ ଘର ଭିତରେ ମଧ୍ୟ ପଶିଛି ବନ୍ୟା ପାଣି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ରାୟପୁରକୁ ଯିବା ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ କେମିତି ଦେଖୁଛନ୍ତି ରାୟପୁରରେ ସ୍ଥିତିକୁ? ବନ୍ୟା ଯଦିଓ ବନ୍ୟା ଜଳ ଅନେକ ଲୋକଙ୍କର ଘରେ ପଶିଛି, ଗାଁ ଦାଣ୍ଡରେ ବନ୍ୟା ଜଳ ରହୁଛି, ପାଣି ଲହଡି ମାରୁଛି, ୟାରି ଭିତରେ ଲୋକମାନଙ୍କର କେମିତି ଜୀବନଯାତ୍ରା ଚାଲିଛି ଏବଂ ପ୍ରଶାସନର କେମିତି ନଜର ରହିଛି ଲୋକମାନଙ୍କ ଉପରେ?
ଗୋଟିଏ ପଟେ ରହିଛି ମଲାଗୁଣି, ମଲାଗୁଣିର ଅବବାହିକାରେ ଏ ରାୟପୁର ଗାଁଟିଏ, କାରଣ ନଦୀର ପାଖକୁ ଲାଗିଛି ଗାଁଟିଏ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି। କାରଣ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ଘର ରହିଛି ଏଠି, ଏଭଳି ଭାବରେ ବର୍ତ୍ତମାନ ବନ୍ୟା ଜଳ ଆସି ପହଞ୍ଚିଛି ରାଜୁଆରୁ। କାରଣ ଗୋଟେ ପଟେ ମଲାଗୁଣି, ଅନ୍ୟପଟେ ରାଜୁଆ। ଏଠି ଯାହା ସବୁ ଗାଁ ରହିଛି, ଦୁଇଟି ପଞ୍ଚାୟତ, ନରଣଗଡ଼ ଏବଂ ଓରବରସିଂ ପଞ୍ଚାୟତ ରହିଛି, ଏ ଦୁଇଟି ପଞ୍ଚାୟତର 8ରୁ 10 ଖଣ୍ଡ ଗାଁ ବର୍ତ୍ତମାନ ବନ୍ୟା ଜଳ ଘେରରେ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଘର ଗୁଡ଼ାକ ସବୁ ରହିଛି, ଆଜବେଷ୍ଟ ଘର ଅଛି, ଛାତ ଘର ଅଛି, ଚାଳ ଘର ଅଛି, ଏ କୌଣସି ଘର ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ସୁରକ୍ଷିତ ନାହାନ୍ତି ଘର ଲୋକ, କାରଣ ଘର ଭିତରେ ବର୍ତ୍ତମାନ ପାଣି ରହିଛି। କିଛି ଲୋକମାନେ ଯାଇଛନ୍ତି ନିରାପଦ ଆଶ୍ରୟସ୍ଥଳକୁ ଏବଂ ଆଉ କିଛି ଲୋକ ବନ୍ଧୁବାନ୍ଧବ ଘରକୁ ଯାଇଛନ୍ତି ଏବଂ ଆଉ କିଛି ଲୋକ ମଧ୍ୟ ଛାତ ଉପରେ ଏବଂ ଉଚ୍ଚା ସ୍ଥାନରେ ମଧ୍ୟ ରହିଛନ୍ତି। ଏବଂ ଇଏ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବିଲ ବାଡ଼ି ରହିଛି, ଏ ବିଲରେ ବର୍ତ୍ତମାନ ମଣିଷ ଦୁଇ ମଣିଷ ପାଣି ରହିଛି। ଏଠି ସୁନାର ଫସଲ ଫଳୁଥିଲା, କିନ୍ତୁ ଏବେ ଖାଲି ପାଣି ଆଉ ପାଣି।
କିନ୍ତୁ ଏ ଚିତ୍ର ପୁରା ସଙ୍ଗୀନ ରହିଛି ଏବଂ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଯେତେବେଳେ ହୀରାକୁଦରୁ ଗେଟ୍ ଖୋଲୁଛି ଏବଂ ଏପଟେ ଦୟା ନଦୀରେ ପାଣି ଠିକଣା ଢଙ୍ଗରେ ନିଷ୍କାସନ ହୋଇପାରୁନି, କାରଣ ସମୁଦ୍ରକୁ ନିଷ୍କାସନ ହୋଇପାରୁନି। ତେଣୁ ସେଥିପାଇଁ ମଧ୍ୟ ଯଦି ଆମେ କହିବା କି ଚିଲିକା ରହିଛି, ଦୟାକୁ ଲାଗିଛି ଚିଲିକା, ତେଣୁ ସେଠି ମଧ୍ୟ ପାଣି ନିଷ୍କାସନ ନ ହେବାରୁ ରାଜୁଆ ଦେଇକରି ସବୁଯାକ ପାଣି ବର୍ତ୍ତମାନ ଏଣ୍ଟ୍ରି କରୁଛି ଏଇସବୁ ଗାଁ ଗୁଡ଼ିକରେ। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ତେଣୁ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଲୋକଙ୍କର କ'ଣ ରହିଛି ଅସୁବିଧା? ଆଜ୍ଞା, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ କ'ଣ କ'ଣ ସବୁ ଅସୁବିଧା, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି? ଦେଖୁଛ
ଆଜ୍ଞା, ଆମର ଖୋର୍ଦ୍ଧା ଜିଲ୍ଲା ଆଉ ରୋଷି ପଞ୍ଚାୟତ, ଆଉ ଇଏ ତ କରୁଣାରେ ସହଯୋଗ ଆଜିକି 6 ମାସ ହେଇଗଲା, ଆମେ ବହୁତ ହଇରାଣ ଅସୁବିଧା ଭୋଗ କଲୁ। ଆଉ ତାପରେ ଏଇଠି ବାତ୍ୟା ପାଣି ଆସିକିରି ଆମକୁ ପୁରା ଅସୁବିଧା କରିଛି। ଘର ଦ୍ୱାର ବୁଡ଼ି ଯାଇଛି, ଆଉ ଚୁଲିରେ ପାଣି ପଶିଯାଇଛି, ଆଉ ରାନ୍ଧିକି ଖାଇବାକୁ ବି ଇଏ ନାହିଁ। ଆମେ ଏଇ ଚୁଡ଼ା, କଦଳୀ, ଚିନି ଦୋକାନରୁ କିଣିକି ଆଣିକିରି ଖାଉଛୁ, ପିଲାମାନଙ୍କୁ ବି ଦେଉଛୁ। ହଁ।
ଯେତେବେଳେ ଆପଣ ଘର ଚଳାଉଛନ୍ତି, ଘର ଚଳେଇବା ଏକ ପ୍ରକାର କଷ୍ଟ ହେଲାଣି, କାରଣ ଘର ଭିତରେ ପାଣି ରହିଛି, କେମିତି କ'ଣ ସବୁ ମେଣ୍ଟେନ୍ କରୁଛନ୍ତି?
କଷ୍ଟ କରୁଛୁ, ଚୁଡ଼ା, କଦଳୀ, ଚିନି ଆଉ କିଣିକି ଆଣିକି ପିଲା ଛୁଆଙ୍କୁ ଦେଉଛୁ, ଖାଉଛୁ। ଆଉ ଗ୍ୟାସ୍ ବି ଆଣିଥିଲୁ ଯେ ଗ୍ୟାସ୍ ବି ସିଲିଣ୍ଡର ସରିଗଲାଣି, ସିଲିଣ୍ଡର ଆଣିବାକୁ ବି ସୁବିଧା ନାହିଁ, ପାଣି ବୁଡ଼ୁଛି ଚାରିଆଡ଼େ। କେମିତି ପ୍ରକାର ଆମେ କ'ଣ କରିବୁ? ଆମକୁ ସରକାର କେଉଁ ସୁବିଧା ବି ଦେଉନାହାନ୍ତି।
ଅସୁବିଧା ଆଉ
ଅସୁବିଧା, ଆମ ଘରେ ତ ପାଣି ପଶିଛି, ଗାଈ ଗୋରୁ ସବୁ ଫିଟେଇ ଦେଇଛୁ, ଛକ ଉପରେ ବୁଲୁଛନ୍ତି। ଆମେ ଖାଲି ଘର ଚକା ନାଖାରେ ଅଛୁ, ଆମେ ଆଉ କ'ଣ କେମିତି କରିବୁ?
ଆଚ୍ଛା, ଯେତେବେଳେ ମାଉସୀ ଆପଣ ଆସିକି ଆଜି ଆମେ ଦେଖିଲୁ ସକାଳୁ ସକାଳୁ ଆପଣ ଆସିଥିଲେ, ପାଣି ଭିତରେ ଆସୁଥିଲେ ବର୍ତ୍ତମାନ, କିନ୍ତୁ ପୁରା ପାଣି ତ ଧୀରେ ଧୀରେ ବଢ଼ୁଛି, ଆଗକୁ ମଧ୍ୟ ପାଣି ବଢ଼ିବ, ଯାହା ଯେତେବେଳେ ଗେଟ୍ ଖୋଲା ହେଇଛି, କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି, ଘରେ ପାଣି ପଶିଯାଇଛି।
ହଁ କୁହନ୍ତୁ। ହଁ।
ଆଉ ଘରେ ପାଣି, ଆଉ ଓରବରସିଙ୍ଗି ପଞ୍ଚାୟତ, ଆମେ ରାୟପୁର, ଆଉ ପାଣି ପଶିଯିବାରୁ ଆମେ ଅସୁବିଧାରେ ରହିଛୁ। ଘର ଦ୍ୱାର ପାଣି ପଡ଼ିଛି, ଚୁଲିରେ ପାଣି ନାହିଁ, ରୋଷେଇ କରିକି ଖାଇବା ବି ଅସୁବିଧା। ଆଉ ଏମିତିକା କିଏ କେମିତି ଉଞ୍ଚାରେ ଥୋଇକିରି ଟିଣ ଦେହରେ ଯୋଉଟା ରାନ୍ଧିକିରି ହଇରାଣ ହେଇକି ଖାଇପାରନ୍ତି। ଜାଳ ପାଳ ତ ବି ନାହିଁ, ଆଉ ରୋଷେଇ କରିକିରି ଟିଣ ଫିଣରେ କିଏ ଥୋଇକି ଖାଇବାକୁ, ଜାଳ ପାଳ ବି ସବୁଆଡ଼େ ବୁଡ଼ିକି ଓଦା।
ଆଚ୍ଛା, ଯେତେବେଳେ ଏତେ ଅସୁବିଧା ହେଉଛି କ'ଣ କହିବେ?
ଅସୁବିଧା ହେବନି, ଅସୁବିଧା ପାଣି ତ ଆସିକି ହଠାତ୍ ପାଣି ପଶିଲା, ପାଣି ପଶିବା ଭିତରେ ଆଉ ଦେଖ କହନ୍ତି ମହାକାଳ ଫଳ ବଡ଼ ସୁନ୍ଦର ଦେଖିଲା ଆସିକି ପୋଡ଼ା ଅଙ୍ଗାର। ତେଣୁକରି ଦାଣ୍ଡ ପଟେ ସିନା ଟିକେ ଉଞ୍ଚା ଅଛି, ବାରିପଟେ ତ ଚୁଲି ଜାଳ ନା ନାହିଁ, ଚୁଲି ଜାଳରେ ବି ପାଣି ପଶିକି ଫୁଲ୍ ହେଇଛି। ତେଣୁ ରୋଷେଇ କରିବାର ପ୍ରଶ୍ନ କିଛି ନାହିଁ। ଆଉ କ'ଣ କରିବୁ? ଗଲେ ତ ଫେରେ ଭିତରକୁ ରୋଷେଇ କରିବୁ କି କ'ଣ ଟିଣ ଥୋଇବୁ କି ଭଲ ଥୋଇବୁ କି ମନ୍ଦ ଥୋଇବୁ, ସେସବୁ ଟିଣ ବି ଥୋଇଲେ ବି ରହୁନି। କାରଣ
ନିଶ୍ଚିତ ଭାବରେ ଅନେକ ଦୁର୍ଦ୍ଦଶା ଭିତରେ ବର୍ତ୍ତମାନ ଲୋକମାନେ ଅଛନ୍ତି ଏବଂ ଅନେକ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ଅଛନ୍ତି ଏବଂ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ସ୍ଥିତି ପରଖୁଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ବିତ୍ପାତ, ଯାହାଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ରାଜନଗର, ଡେରାବିଶ ବ୍ଲକର 25ରୁ ଅଧିକ ପଞ୍ଚାୟତ ଏବେ ପାଣି ଘେରରେ। ଆଜି ସକାଳେ ପାଣି କମିଥିଲେ ମଧ୍ୟ ତଳିଆ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଡେରାବିଶ ବ୍ଲକ ବେଣୀପୁରଠାରେ ବିରୂପା ନଦୀର ଘେରିବନ୍ଧ ଭାଙ୍ଗିଯାଇ ଗାଁ ବୁଡ଼ାଇ ଦେଇଛି। ଅନେକ ଲୋକ ଛାତ ଏବଂ ଛାତ ଉପରେ ଆଶ୍ରୟ ନେଇଛନ୍ତି। ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ଲୁଣା, କରାଣ୍ଡିଆ ଦ୍ୱୀପାଞ୍ଚଳର ଢିଅ, ବଳରାମପୁର ଗାଁରେ ପାଣି ପଶି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଆତପୁରର ମାର୍ଶାଘାଇରେ ଅଛନ୍ତି ଏନେକି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଘେରିବନ୍ଧ ଭାଙ୍ଗିଲା ଏବଂ ଲୋକମାନଙ୍କର ଘରେ ପାଣି ପଶିଲା ଏବଂ ଲୋକମାନେ ବର୍ତ୍ତମାନ ସ୍ଥିତି ସେଠାରେ କେମିତି ଦେଖୁଛନ୍ତି, କେଉଁଭଳି ଅବସ୍ଥାରେ ବର୍ତ୍ତମାନ ସେଠାରେ ଲୋକମାନେ ଅଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଇଏ ହେଉଛି ଆୟତପୁର ପଞ୍ଚାୟତର ଆୟତପୁର ଗାଁ ଏବଂ ମହାନଦୀରେ ଯେତେବେଳେ ପାଣି ବଢ଼ିଲା, ସେ ଏବେ ସକାଳୁ ଏ ଗାଁରେ ପାଣି ପଶିବା ଆରମ୍ଭ କରିଛି। ଗୋଟେ ଘର, କଚା ଘର ସାଇଡ୍ରେ ଆମେ ଅଛୁ ଏବଂ କଚା ଘରକୁ ଦେଖିକି ଆପଣ ଚିନ୍ତା କରିପାରୁଥିବେ ପାଣିର ମାନେ କହିବା ଯେ କେତେ ସ୍ରୋତ ରହିଛି ଏବଂ ପ୍ରଖର କେତେ ରହିଛି। ଘରଟି ସନ୍ଦେହ କରାଯାଉଛି ଯେ ହୁଏତ ଆଉ କିଛି ସମୟ ଏମିତି ଛିଡ଼ା ହୋଇ ରହିପାରିବ ନା ନାହିଁ। ତେବେ ଏ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ଧୀରେ ଧୀରେ ପଶୁଛି। ଲୁଣା ନଦୀର ପାଣି, ଲୁଣା ନଦୀର ଠିକ୍ ପାଖରେ ଆମେ ଅଛୁ। ଭାଇନା, ଆପଣଙ୍କ ଘର କେତେବେଳେ ପାଣି ପଶିଲା? ଘର ଭାବୁଛନ୍ତି କେତେ ସମୟ ଆଉ ଛିଡ଼ା ହେଇ ରହିପାରିବ?
ରାତି 3ଟା ଖଣ୍ଡେ ବେଳେ ପାଣି ପଶିଲା, ଆଉ ଆମେ ସବୁ ଜିନିଷ ବୁଆ ବୁଇ କରି ନେଇ ଅଲଗା ଜାଗାରେ ରଖିଲୁ। ରାତି 3ଟା ଖଣ୍ଡେ ବେଳେ ପାଣି ପଶିଲା। ଆଉ
ଆଚ୍ଛା, ଜିନିଷପତ୍ର ସବୁ କାଢ଼ି ନେଇଛନ୍ତି।
ହଁ,
କେତେ ସମୟ ଭାବୁଛନ୍ତି ଘର ଛିଡ଼ା ରହିପାରିବ?
ଘର ଆଉ ଅଧଘଣ୍ଟା ଘଣ୍ଟା ଭିତରେ ପଡ଼ିଯିବ ଯଦି ପାଣି ଏମିତି ହେଲା। ଆଉ
ତେଣୁ ଗୋଟିଏ ଘରର ଚିତ୍ର ଆମେ ଯଦି ପୁରା ଗାଁ ରାସ୍ତାକୁ ଦେଖାଉଛୁ, ବାସ୍ତବିକ ଆମକୁ ମଧ୍ୟ ବହୁତ କମ ସମୟ ମଧ୍ୟରେ ଗାଁକୁ ଛାଡ଼ିବାକୁ ପଡ଼ିବ, କାରଣ ପାଣି ଧୀରେ ଧୀରେ ବଢୁଛି ଏବଂ ଆମେ ମଧ୍ୟ ଏଠାରେ ଫସିଯିବାର ସମ୍ଭାବନା ରହିଛି। ଗାଁ ରାସ୍ତାରେ ପାଣି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଡାହାଣ ପଟେ ରହିଛି ଲୁଣା ନଦୀ ଏବଂ ଏ ଲୁଣା ନଦୀ ସହିତ ଆଗକୁ ମଧ୍ୟ କରାଣ୍ଡିଆ ନଦୀ ଅଛି। ଦୁଇଟି ଯାକ ନଦୀ ରହୁଛି ମହାନଦୀର ଶାଖା ନଦୀ ଏବଂ ଇଏ ଯେଉଁ ପାଣି ବର୍ତ୍ତମାନ ସ୍ନିଗ୍ଧା ନିଷ୍କାସିତ ହେଉଛି ଲୁଣା ନଦୀ ଦେଇ, ଏହା ହେଉଛି ମହାନଦୀର 8 ଲକ୍ଷ କ୍ୟୁସେକ ପାଣିର ପ୍ରଭାବ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ 10 ଲକ୍ଷ କ୍ୟୁସେକ ପାଣି ଆସିବ ତାର ପ୍ରଭାବ କେମିତି ରହିବ। ତେଣୁ ନିହାତି ଭାବେ ଗାଁ ଦାଣ୍ଡରେ ଆଗକୁ ଯେତିକି ଯେତିକି ବାଟ ଆମେ ଯାଉଛୁ ସେତିକି ଅଧିକା ପାଣି ସେଠି ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କର ସମସ୍ୟା ମଧ୍ୟ ବହୁତ ରହିଛି। ମଉସା, ପାଣି ପଶିଲା ଗାଁରେ, ଏବେ କେତେ ଖଣ୍ଡ ପଞ୍ଚାୟତରେ ଆପଣଙ୍କର ପଞ୍ଚାୟତରେ ପାଣି ପଶିଲାଣି ଆଉ କେମିତି ଆପଣଙ୍କର ପ୍ରସ୍ତୁତି ଅଛି?
13ଟା ମୌଜା ଆଜ୍ଞା ପାଣି ପଇଛି, ଆଉ 3-4ଟା ପଞ୍ଚାୟତ, ଜଳପ ପଞ୍ଚାୟତ, ସୁରତିପୁର ପଞ୍ଚାୟତ, ଆଉ ଗୋଟା ହେଉଛି।
ଆପଣଙ୍କର ଯଦି ପାଣି କହିବା, କେତେ ବର୍ଷ ପରେ ଏଭଳି ପାଣି ଆପଣ ଦେଖୁଛନ୍ତି? ଲାଷ୍ଟ ବନ୍ୟା କେବେ ହେଇଥିଲା?
11 ମସିହା ଠାରୁ ତ ବନ୍ଦ ଥିଲା, ଆଉ ଏବେ ହେଉଛି। ଆଉ 11 ମସିହାରେ ତ ହେଇଥିଲା ବନ୍ୟା, ସବୁ ଘର ଦ୍ୱାର ଭାଙ୍ଗି ଚୁରମାର ହେଇଯାଇଥିଲା, ଆଉ ଏବେ ବି ବନ୍ୟା ହେଉଛି। ଆଉ
ଏ ବନ୍ୟା ଭାବୁଛନ୍ତି 11 ମସିହା ଭଳିଆ ହବ? କାରଣ 11 ମସିହାରେ କ'ଣ ଥିଲା, ଏଇ ସମୟ ଏତିକି ପାଣି ଥିଲା?
ନାଇଁ, ଆଠୁ ବହୁତ ପାଣି ଥିଲା। ଏବେ ଯାହା ପାଣି ବଢୁଛି, ସେ ସନ୍ଧ୍ୟା ସୁଦ୍ଧା ଆମେ ସବୁ ଘର ଦ୍ୱାର ଛାଡ଼ିକିରି ପଳେଇବୁ ଏଠୁ, ଆଉ ପୋଲ ଉପରୁ, ଆଉ କୋଉଠି ଯିବୁ?
ବ୍ୟବସ୍ଥା କିଛି କଲେଣି?
ହଁ।
ବାକି ରହିଲା ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ ରଖି ସାରିଲେଣି?
ହଁ, ଆଉ ସେ ଆମେ କ'ଣ ଆଣିଛୁ ତାକୁ? ପଇସା କୋଉଠୁ ଆସିବ? ଏଇ ଯୋଉ କରୋନା ସମୟରେ କାମ ଧନ୍ଦା କିଛି ନାହିଁ, ମୁଁ ହଟି ବସିବା କଥା, ପଇସା ନାହିଁ ଗୋଟିଏ।
କେମିତି ଭାଇ ବର୍ତ୍ତମାନ ରହିବେ? କେତେ ଦିନ ରହିବାକୁ ପଡ଼ିବ? ଯଦି ଗାଁରେ ପାଣି ପଶିଲା, କେତେ ଦିନ ପରେ ଛାଡ଼େ? ବାହାରେ କେତେ ଦିନ ରହିବାକୁ ପଡ଼ିବ ଆପଣଙ୍କୁ?
15 ଦିନ।
ବର୍ତ୍ତମାନ 15 ଦିନରୁ କମ୍ ରହିବାକୁ ପଡ଼ିବନି, କାହିଁକିନା କରୋନା ସମୟରେ କରୋନା ରୋଗ ସବୁ ବ୍ୟାପି ଯାଇଛି, ସବୁ ଲୋକମାନେ କାମ ଦାମ କିଛି ନାହିଁ। ତାପରେ ଲୋକମାନେ ସବୁ ଘରେ ବଇଛନ୍ତି, ପଇସା ପତ୍ର କାହା ନାହିଁ। ତାପରେ ରାତି 4ଟାରୁ ପାଣି ମାଡ଼ୁଛି, ପ୍ରଶାସନର ବ୍ୟବସ୍ଥା ବି କିଛି ନାହିଁ। ପ୍ରଶାସନ ମାନେ କିଛି ମାନେ ଏପର୍ଯ୍ୟନ୍ତ କିଛି ଆସିବାର ନାହିଁ ନା କିଛି ନାହିଁ। ତାପରେ
ତେବେ ଗାଁରେ ପାଣି ପଶିଲା, ଆମେ ପୁଣି ଆପଣଙ୍କୁ ଗାଁର ଆଉ ଗୋଟେ ଚିତ୍ର, ସେ ସାଇଡର ଚିତ୍ର ଦେଖିବାକୁ ଚାହୁଁଛୁ। ଆଗକୁ ସମ୍ଭବ ଏବେ ଜଣାପଡୁଛି ସ୍ନିଗ୍ଧା, କିନ୍ତୁ ଆମକୁ ମଧ୍ୟ ଯଥାସମ୍ଭବ ଗାଁକୁ ଛାଡ଼ିକି ଯିବାକୁ ପଡ଼ିବ। ଯେମିତି ଗ୍ରାମବାସୀ କହୁଥିଲେ ଯେ ହଠାତ୍ ପାଣି ଭୋର 3ଟାରୁ ବଢ଼ିବା ଆରମ୍ଭ କଲା ଏବଂ ବେଳକୁ ବେଳ ବଢ଼ୁଛି। ଆମେ ବି ଯାହା ଆମର ବନ୍ୟା ଅଭିଜ୍ଞତା ବେଶ କିଛି ବର୍ଷ ରହିଛି, ତେଣୁ 8 ଲକ୍ଷ କ୍ୟୁସେକ ପାଣି ମହାନଦୀରେ ଆସିଥିଲା, ତାର ପ୍ରଭାବ ଏଇଟା ରହୁଛି। ଲୁଣା ଏବଂ କେରାଣ୍ଡିଆ ନଦୀର କହିବା ଯେ ଯେଉଁ ତ୍ରିକୋଣ ଭୂମି ଅଞ୍ଚଳ ଅଛି, ଇଏ ସେଇ ଅଞ୍ଚଳ ରହିଛି। ଡାହାଣ ପଟେ ରହିଛି ଲୁଣା ନଦୀ ଏବଂ ବାମ ପଟରେ, ଡାହାଣ ପଟେ ରହିଛି କରାଣ୍ଡିଆ ଏବଂ ବାମ ପଟେ ଲୁଣା। କରାଣ୍ଡିଆ ପାଣି ବର୍ତ୍ତମାନ ଇଏ ପହଞ୍ଚିବାରେ ପଶୁଛି ଏବଂ ଲୁଣା ନଦୀର ପାଣି ମଧ୍ୟ ଗାଁର ଆର ପଟରୁ ପହଞ୍ଚୁଛି। ସ୍ଥିତି ଏଇଭଳି ରହିଛି। ନିହାତି ଭାବେ ଯଦି ଆମେ କହିବା, ମହାନଦୀର ଜଳସ୍ତର ବୃଦ୍ଧି ପାଇବା ପରେ କେନ୍ଦ୍ରାପଡ଼ାର ଯେଉଁ ତଳି ଅଞ୍ଚଳ ବୁଡ଼ିବା କଥା କୁହାଯାଉଥିଲା, ତାହା ହେଉଛି ମାର୍ଶାଘାଇର ଏଇ ଅଞ୍ଚଳ। ତେଣୁ ଏବେ ସ୍ଥିତି ଯାହା ରହିଛି, ଆଉ ଗୋଟିଏ ଘଣ୍ଟା ପରେ ଏ ଗାଁର ଚିତ୍ର ନିହାତି ଏବେ ବଦଳି ସାରିଥିବ। ତେଣୁ ଗ୍ରାମବାସୀମାନେ ମଧ୍ୟ ବନ୍ୟା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ନିଜ ନିଜ ସ୍ତରରେ ବ୍ୟବସ୍ଥା କରିସାରିଛନ୍ତି। ସ୍ନିଗ୍ଧା।
ତେବେ ନଭେଶ, ଲୋକମାନଙ୍କୁ ସୁବିଧା ଦେବା ପାଇଁ ବା ଯେଉଁ ସାମଗ୍ରୀ ସେମାନଙ୍କର ଜରୁରୀ ସାମଗ୍ରୀ ଦରକାର ଅଛି ତାକୁ ଯୋଗାଇବା ପାଇଁ ବା ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନର ବ୍ୟବସ୍ଥା କିଛି କରାଯାଇଛି ସେହି ଗାଁରେ?
ଘଣ୍ଟେ ହେଲା ଅନ୍ କରିକି ବସିଛି, କନେକ୍ଟ କରିଦେଇକି। ହଁ, କରିହେବ।
ମଧ୍ୟ ଖବର ନେଉଥିବେ ଏବଂ ସେମାନେ ମଧ୍ୟ ଆସିକି ପହଞ୍ଚିବେ। ଗୋଟେ ଘରର ରାସ୍ତା ଆପଣ ଦେଖିପାରୁଥିବେ ଯେ ବାସ୍ତବିକ ଗୋଟେ ଘର ବୁଡ଼ିଲାଣି। ବାସ୍ତବିକ ସ୍ନିଗ୍ଧା, ଆମେ ଯାହା ଦେଖୁଛୁ ଘର ଭିତରେ ବର୍ତ୍ତମାନ ପାଣି ପଶିଲାଣି ଏବଂ ଅତି କମରେ ଅନୁମାନ ତ ଏଇଠୁ ଦୂରରୁ କରାଯାଉଛି ଯେ 3 ଫୁଟର ପାଣି ପଶିଲାଣି। ମାଉସୀ, ସେ ଘରେ କିଏ ଅଛନ୍ତି?
ନାହାନ୍ତି କିଏ।
କେତେବେଳେ ଛାଡ଼ିଲେ ଘର?
ଘର ସକାଳୁ ଛାଡ଼ିଛନ୍ତି।
କାହା ଘର ସେ ଆପଣଙ୍କର?
ନା, ରବି ନାଗ।
ଆଚ୍ଛା।
ଆଉ ସେପଟରେ ବା ନକିଆ ଆଉ ଭର୍ତ୍ତ ସେପଟରେ ପାଣି ଥଳ ପାଉନି ତାଙ୍କୁ, ସେ ଛାତ ଉପରେ।
ତେଣୁ ଶୁଣୁଥିଲେ କାହା କାହା ଘରେ ପାଣି ପଶିଲା, ଲୋକ ସବୁ କହିବା ଆରମ୍ଭ କଲେଣି।
ଟିକେ ଉଚ୍ଚା।
ଢିଅ ପୋତା ହେଇଛି ବୋଲି ଟିକେ ଉଚ୍ଚା ଅଛି, ବାକି ଯେ ଗାଁର ଯୁଆଡ଼େ ଦେଖିଲେ ସମୁଦ୍ର ଭଳି ପାଣି ମାଡ଼ି ଆସୁଛି।
ନିଶ୍ଚିତ ଭାବରେ ନଭେଶ, 25ରୁ ଅଧିକ ପଞ୍ଚାୟତ ବର୍ତ୍ତମାନ ଜଳଘେରରେ ବା ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ମାର୍ଶାଘାଇର ଆୟତପୁରରେ କିଭଳି ଭାବରେ ସ୍ଥିତି ରହିଛି, ଲୋକମାନଙ୍କର ଅବସ୍ଥା କେମିତି ରହିଛି, କିଭଳି ଭାବରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକମାନେ, ସେ ବାବଦରେ ସବିଶେଷ ସୂଚନା ଏବଂ ସ୍ଥିତି ପରଖୁଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ବର୍ତ୍ତମାନ ଛୋଟିଆ ବ୍ରେକ୍ର।